ନମସ୍କାର, ସୋନାଲି କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ପଖାଳ ଛୁଙ୍କ ରେସିପି ସେୟାର କରିବି। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ସବସ୍କ୍ରାଇବ୍ କରିବେ। ତ କ'ଣ କ'ଣ ନେଇଛି ଦେଖିବା। ପଖାଳ ଭାତ, 2ଟା ଶୁଖିଲା ଲଙ୍କା, ଲେମ୍ବୁ ପତ୍ର 4ଟା, ଭେସୁଙ୍ଗା ପତ୍ର କିଛି, କିଛି ଜିରା ଆଉ କିଛି ଦହି। ଏବେ ଗୋଟେ କରେଇ ନେବା, ସେଥିରେ କିଛି ତେଲ ଦେବା। ଭିଡ଼ିଓଟିକୁ ଦେଖିବେ, ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବେ। ଏବେ ତେଲ ତାତି ଯାଇଛି, ସେଥିରେ ଜିରା ପକାଇବା। ଜିରାକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଜିରା ଫୁଟିଯାଇଛି। ଏବେ ସେଥିରେ ଶୁଖିଲା ଲଙ୍କା 2ଟା ପକାଇବା, ଭଲ ଭାବେ ଭାଜି ନେବା। ଏବେ ସେଥିରେ ଭେସୁଙ୍ଗା ପତ୍ର ପକାଇବା, ଭଲ ଭାବେ ଭାଜି ନେବା। ଏବେ ଆମ ଛୁଙ୍କ ହେଇଯାଇଛି। ଏବେ ପଖାଳ ଭାତରେ ନେଇକି ପକାଇବା। ତାପରେ ସେଥିରେ କିଛି ଲେମ୍ବୁ ପତ୍ର ଦେବା ଆଉ କିଛି ଦହି ଦେବା। ସ୍ୱାଦ ଅନୁସାରେ ଲୁଣ କିଛି ଦେବା। ଏବେ କିଛି ଧନିଆ ପତ୍ର ପକାଇବା, ଭଲ ଭାବେ ମିଶାଇ ନେବା। ମୁଁ ପଖାଳ ଛୁଙ୍କ ସାଙ୍ଗରେ ଆଳୁ ଭଜା, କାକୁଡ଼ି, କଞ୍ଚା ଲଙ୍କା ଆଉ ବଡ଼ି ନେଇଛି, କାରଣ ବଡ଼ିଟା ପଖାଳ ଛୁଙ୍କ ସହିତ ଖାଇବାକୁ ଭଲ ଲାଗେ। ଏବେ ପ୍ରସ୍ତୁତ ହୋଇଯାଇଛି ପଖାଳ ଛୁଙ୍କ। ଆମ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଆଉ ଏକ ନୂଆ ଭିଡ଼ିଓରେ ଦେଖାହେବା।